ଲକ୍ଷପତି ଆଜ୍ଞା ମୁଁ ଏପର୍ଯ୍ୟନ୍ତ ହେଇପାରିନି। ଲକ୍ଷପତି ଯଦି ହେଇଥାନ୍ତି, ମୁଁ ଆଗେ ଏଇଠି ଏମିତି ଛିଡ଼ା ହେଇଥାନ୍ତି? ମୁଁ ଆଜ୍ଞା ଗୋଟେ ଫୋର୍ ହ୍ୱିଲରରେ ଧରିକି ଆସିଥାନ୍ତି ଆଗ। ମୁଁ ତ ଗାଡ଼ି କଥା ଟିକେ ଚିନ୍ତା କରିଥାନ୍ତି।
ସୁଭଦ୍ରା ଟଙ୍କା ପାଇନାହାନ୍ତି?
ନା, ସୁଭଦ୍ରା ଯୋଜନା ଏବେ ବି ପ୍ରୋସେସିଂରେ। କ'ଣ ପାଇଁ ପ୍ରୋସେସିଂ ମୁଁ ବି ଜାଣିପାରୁନି। ସେ ଦାବି ଦେଇକି କହୁଛନ୍ତି ଲୋକ ଲକ୍ଷପତି ହେଇଗଲେ, ଲକ୍ଷପତିରୁ କୋଟିପତି ହେଇଗଲେଣି। କିନ୍ତୁ କେଉଁ ଲୋକଟା ଲକ୍ଷପତି ହେଇଛି, କେଉଁ ଲୋକଟା କୋଟିପତି ହେଇଛି? ଯେଉଁଟାକି 15ଟା ଲୋକ ଆଣିକି ଥୋଇଦେବେ, ତାଙ୍କ ମୁହଁରେ ମୁଁ ପଚାରିବି, ତମେ କେମିତି ଲକ୍ଷପତି, କେମିତି କୋଟିପତି ତମେ ହେଇଛ? ପୂର୍ବ ସରକାର କିଛିଟା କରିଥିଲେ, ଆମେ କହୁନୁ କରିନଥିଲେ ବୋଲି। କିଛିଟା କରିଥିଲେ। ଯେଉଁ ରାସ୍ତା ଦେଇକି ଯାଉଥିଲେ ସେ ଆଜି ପର୍ଯ୍ୟନ୍ତ ବି ପ୍ଲେନ୍ ଅଛି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଟା କରିଥିଲେ, ଆମେ ବା ଫୁଲକୁ ବାଛିଲୁ, କିଛି ପରିବର୍ତ୍ତନ ଦେଖିବେ ଆଜ୍ଞା। ପରିବର୍ତ୍ତନ ଗୋଟିଏ କାମ, ସିଏ ହେଉଛି ଯେଉଁ ଧଳା ରଙ୍ଗ ଯଦି ଥିବ ସେ କମଳା ରଙ୍ଗରେ ପରିବର୍ତ୍ତନ କରିଦେବେ। ତାଙ୍କର ହେଉଛି ଗୋଟିଏ କାମ, ଧଳା ରଙ୍ଗକୁ କମଳା ରଙ୍ଗ। ଫାଇଦାରେ ଆଜ୍ଞା ଗୋଟିଏ ଲୋକ, ସେ ହେଉଛନ୍ତି ସରକାର ରହୁଛନ୍ତି ଫାଇଦାରେ। ଯିଏ ରାଜନୀତି କରୁଛି ସେ ବହୁତ ଭଲରେ ଅଛି, କାହିଁକି ନା ସେ ଫାଷ୍ଟ କହିଲେ ଇଲେକ୍ଟ୍ରିସିଟି ଗାଡ଼ି କିଣ, ତାପରେ ଇଥାନଲ୍ ହେଲେ ପେଟ୍ରୋଲ ପକାଇଦେଲେ। କ'ଣ ଇଲେକ୍ଟ୍ରିସିଟି ଯାହା ପାଖରେ ପଇସା ହେବ ସେ କିଣିବ, ଯିଏ ଯାହା ପାଖରେ ପଇସା ହେବ ସେ ବାରମ୍ବାର ଆଜ୍ଞା ମେକାନିକ୍ ପାଖକୁ ଯିବ। ଆମେ ମଧ୍ୟମ ଶ୍ରେଣୀୟ ଲୋକ, ଆମେ କେଉଁଠିକି ଯିବୁ?
ଆପଣ ବର୍ତ୍ତମାନ କ'ଣ କରିବେ?
ମୁଁ ବର୍ତ୍ତମାନ ଆଜ୍ଞା ଗାଡ଼ିଟାକୁ ବିକିବି। ଗାଡ଼ି ଯିଏ ନେବ ନେବ, ନହେଲେ ଘରେ ଥୋଇବି, ଖତ କରିବି।
ଆପଣ ଗାଡ଼ି କୋଉଥିପାଇଁ ଚଲାନ୍ତି, କ'ଣ ବିଜନେସ୍ କ'ଣ?
ମୁଁ ଆଜ୍ଞା ଗାଡ଼ି ଚଲାଏ, ମୋର ପାଣି ବିଜନେସ୍। ସେଇ ଗାଡ଼ିରେ ଆଜ୍ଞା ପାଣି ବୋହିକି ନେଲେ ଲୋକଙ୍କୁ ଆଜ୍ଞା ଦିଏ। ସେଇ ଗାଡ଼ି ଯଦି ପାଦଟାକୁ ଆଜ୍ଞା, ପାଦଟା ହେଉଛି ମୋର ଗାଡ଼ି। ଗାଡ଼ି ଉପରେ ମୁଁ ନିର୍ଭର କରେ। ଗାଡ଼ିଟା ଯଦି ବନ୍ଦ ରହିବ ମୁଁ କରିବି କ'ଣ? ଗାଡ଼ିଟା ବନ୍ଦ ରହିଲେ ଆଜ୍ଞା ମୁଁ ଗାଡ଼ିଟା ଥୋଇଦେବି ବାଧ୍ୟ ହେଇକି, କାହିଁକିନା ମୁଁ ରାସ୍ତାରେ ନେଇକି ଯାଉଥିବି, ଗାଡ଼ିଟା ଆଜ୍ଞା ବନ୍ଦ ହେଲେ ମୋର ପାଣି ବିଜନେସ୍ ସେଇଠି ଆଜ୍ଞା ବନ୍ଦ।
ଲକ୍ଷପତି ଦିଦି କୁହାଯାଉଛି ଯେ 5000 ଟଙ୍କା ପାଇଲେ ଲକ୍ଷପତି ଦିଦି ହେଲେ।
ଲକ୍ଷପତି ଆଜ୍ଞା ମୁଁ ଏପର୍ଯ୍ୟନ୍ତ ହେଇପାରିନି। ଲକ୍ଷପତି ଯଦି ହେଇଥାନ୍ତି, ମୁଁ ଆଗେ ଏଇଠି ଏମିତି ଛିଡ଼ା ହେଇଥାନ୍ତି? ମୁଁ ଆଜ୍ଞା ଗୋଟେ ଫୋର୍ ହ୍ୱିଲରରେ ଧରିକି ଆସିଥାନ୍ତି ଆଗ। ମୁଁ ତ ଗାଡ଼ି କଥା ଟିକେ ଚିନ୍ତା କରିଥାନ୍ତି।
ସୁଭଦ୍ରା ଟଙ୍କା ପାଇନାହାନ୍ତି?
ନା, ସୁଭଦ୍ରା ଯୋଜନା ଏବେ ବି ପ୍ରୋସେସିଂରେ। କ'ଣ ପାଇଁ ପ୍ରୋସେସିଂ ମୁଁ ବି ଜାଣିପାରୁନି। ସେ ଦାବି ଦେଇକି କହୁଛନ୍ତି ଲୋକ ଲକ୍ଷପତି ହେଇଗଲେ, ଲକ୍ଷପତିରୁ କୋଟିପତି ହେଇଗଲେଣି। କିନ୍ତୁ କେଉଁ ଲୋକଟା ଲକ୍ଷପତି ହେଇଛି, କେଉଁ ଲୋକଟା କୋଟିପତି ହେଇଛି? ଯେଉଁଟାକି 15ଟା ଲୋକ ଆଣିକି ଥୋଇଦେବେ, ତାଙ୍କ ମୁହଁରେ ମୁଁ ପଚାରିବି, ତମେ କେମିତି ଲକ୍ଷପତି, କେମିତି କୋଟିପତି ତମେ ହେଇଛ?
ପୂର୍ବ ସରକାର ଲୋକଙ୍କ ସରକାର ଭିତରେ ଫରକ କ'ଣ ଦେଖିଲେ ଆପଣ?
ପୂର୍ବ ସରକାର କିଛିଟା କରିଥିଲେ, ଆମେ କହୁନୁ କରିନଥିଲେ ବୋଲି। କିଛିଟା କରିଥିଲେ। ଯେଉଁ ରାସ୍ତା ଦେଇକି ଯାଉଥିଲେ ସେ ଆଜି ପର୍ଯ୍ୟନ୍ତ ବି ପ୍ଲେନ୍ ଅଛି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଟା କରିଥିଲେ, ଆମେ ବା ଫୁଲକୁ ବାଛିଲୁ, କିଛି ପରିବର୍ତ୍ତନ ଦେଖିବେ ଆଜ୍ଞା। ପରିବର୍ତ୍ତନ ଗୋଟିଏ କାମ, ସିଏ ହେଉଛି ଯେଉଁ ଧଳା ରଙ୍ଗ ଯଦି ଥିବ ସେ କମଳା ରଙ୍ଗରେ ପରିବର୍ତ୍ତନ କରିଦେବେ। ତାଙ୍କର ହେଉଛି ଗୋଟିଏ କାମ, ଧଳା ରଙ୍ଗକୁ କମଳା ରଙ୍ଗ।
ମ୍ୟାଡ଼ାମ, ନୂଆ ଗାଡ଼ି କିଣୁନାହାନ୍ତି? ସରକାର ତ ନୂଆ ଯୋଜନା ଆଣିଲେଣି, ନୂଆ ତେଲ ଆଣିଲେ।
ନୂଆ ଗାଡ଼ି ଆଜ୍ଞା ଆପଣ ପଇସା ଦେବେ କି ନା ସରକାର ଆଜ୍ଞା ପଇସା ଦେବେ? କିସ୍ତିରେ ଯଦି ମୁଁ ଆଣିବି ଆଜ୍ଞା, କିସ୍ତି ଏକ୍ସଟ୍ରା 40,000 ଆଜ୍ଞା ମୋତେ ଦେବାକୁ ଆଜ୍ଞା ପଡ଼ିବ। ତ ସେ କିସ୍ତି ଆଜ୍ଞା କିଏ ସୁଝିବ? ମୋର ତ ଏବେ ପେଟ୍ରୋଲ ପକାଇ ପକାଇ ଆଜ୍ଞା ପେଟ୍ରୋଲରେ ଗାଡ଼ି ସଜାଡ଼ି ସଜାଡ଼ି ପଇସା ଗଲାଣି। ମୁଁ ନୂଆ ଗାଡ଼ି କୁଆଡ଼େ କିଣିବି କେତେବେଳେ? ନୂଆ ଗାଡ଼ି ଯଦି ବି କିଣିବି, ସିଏ ତାର କେତେ ଦିନ ଆୟୁଷ ସିଏ ମୁଁ ଜାଣିଛି ନା ଆପଣ ଜାଣିଛନ୍ତି?
ତାହେଲେ ପୁଣି ସାଇକେଲ ମୁହାଁ ହେବେ?
ସାଇକେଲ ମୁହାଁ ହେବି କି ଆଜ୍ଞା ଚାଲି ଚାଲି ଯିବି କି ପର ଉପରେ ନିର୍ଭର କରିବି କି ଶଗଡ଼, ପୁରୁଣା କାଳିଆ ସେ ଶଗଡ଼, ଭାବୁଛି ଦୁଇଟା ବଳଦ କିଣିଦେଲେ ଶଗଡ଼ ଧରିଲେ ଆଜ୍ଞା ଯିବାକୁ ସୁବିଧା ହେବ। ସରକାରଙ୍କ ଚିନ୍ତା ସେଇଆ, ଆମେମାନେ ଯେମିତି ଆଗରୁ ଯେଉଁ ପୁରୁଣା କାଳରେ ଚଳୁଥିଲୁ, ତାଙ୍କର ଚିନ୍ତାଧାରା ସେଇଆ, ଲୋକ ସେମିତି ଶଗଡ଼ ଗାଡ଼ି ଧରିକି ସେମିତି ଚାଲନ୍ତୁ। କାହିଁକିନା ଗ୍ୟାସ୍ ତ ବନ୍ଦ କରିଦେଲେ। ଗ୍ୟାସ୍ ଆଜ୍ଞା 1000 ଟଙ୍କାରୁ ଅଧିକ। ଯେବେ ଗ୍ୟାସ୍ ଟାଙ୍କି ବି ଠିକ୍ ସମୟରେ ମିଳୁନି, ଲୋକ ବ୍ଲାକ୍ରେ ବିକୁଛନ୍ତି। ଯେଉଁମାନେ ବ୍ଲାକ୍ରେ ବିକୁଛନ୍ତି ଆଜ୍ଞା, ସେ 2800ରୁ 3000 ପାଖାପାଖି। ଆମ ପାଖରେ ସେତିକି ପଇସା ନା, ଆମେ ସେଇ ଚୁଲିକି ଆଜ୍ଞା ନିର୍ଭର କରୁଛୁ। ଚୁଲିକି ନିର୍ଭର କଲା ଏପଟେ ଜଙ୍ଗଲ ଆଜ୍ଞା କାଟିକି ସଫା କରିଦେଉଛନ୍ତି। ଆପଣ ଯୁଆଡ଼େ ଯିବେ ଖାଲି ଅଶାନ୍ତି ହିଁ ଅଶାନ୍ତି, ଶାନ୍ତି।